ଜୈନ ଶ୍ଵେତାମ୍ବର ତେରାପନ୍ଥୀ ଧର୍ମସଂଘର ଆଚାର୍ଯ୍ୟ ମହାଶ୍ରମଣଜୀଙ୍କ ସୁଶିଷ୍ୟା ସ୍ୱର୍ଣ୍ଣରେଖାଜୀ ନିଜ ତିନୋଟି ସ୍ୱାଧୀଙ୍କ ସହ ଚାଲି ଚାଲି ଆସି ତୁଷୁରା ସହରସ୍ଥିତ ଜୈନ କୁନ୍ଦନ ଭବନରେ ପହଞ୍ଚିଥିଲେ। ଏଠାରେ 2 ଦିନ ରହି ଅହିଂସା ଧର୍ମ ଉପରେ ବିଭିନ୍ନ ଉଦାହରଣ ଦେଇ ବୁଝାଇଥିଲେ ଏବଂ ମନୁଷ୍ୟ ଜନ୍ମ ସବୁଠାରୁ ପୁନର୍ଜନ୍ମ, ଏହି ଜନ୍ମରେ ଧର୍ମଧ୍ୟାନ କରି କିପରି ମୋକ୍ଷପ୍ରାପ୍ତି କରିପାରିବ ସେ ନେଇ ଉପଦେଶ ଦେଇଥିଲେ।
ଅହିଂସା ହିଁ ପରମ ଧର୍ମ, ଏହି ବାଣୀକୁ ନେଇ ସାଧ୍ୱୀମାନେ ଆମ ତୁଷୁରାକୁ ଆସିଥିଲେ। ତାଙ୍କ ଆସିବା ଦ୍ୱାରା ଆମେ ଅହିଂସାର ମାର୍ଗଟି କ'ଣ, ଅହିଂସା ମାର୍ଗରେ ଚାଲିଲେ ଆମେ କିପରି ଉନ୍ନତି କରିବୁ, କିପରି ଆମ ଦେଶର, ଆମ ସମାଜର, ଆମ ଜୈନ ଧର୍ମର ଉନ୍ନତି ହେବ, ଆଉ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତି ଯିଏ କେହି ବି ହୁଅନ୍ତୁ ନା କାହିଁକି, ଅହିଂସା ମାର୍ଗରେ ଚାଲିଲେ ସେମାନେ କିପରି ତାଙ୍କ ସମୟ, ତାଙ୍କ ଜୀବନ, ତାଙ୍କର କାର୍ଯ୍ୟ, ତାଙ୍କ କାମ ଯାହା କିଛି ବି ଅଛି, ସେ ରାସ୍ତାରେ ତାଙ୍କର ଉନ୍ନତି ହେଇପାରିବ, ତାଙ୍କର ପ୍ରତ୍ୟେକ ଜିନିଷର ସଦୁପଯୋଗ ହେଇପାରିବ, ତାର ଏକମାତ୍ର ରାସ୍ତା ଅହିଂସା ବୋଲି ସେ ଆମକୁ ପଥ ପ୍ରଦର୍ଶନ କରିଥିଲେ।
ବଲାଙ୍ଗୀର ଅଭିମୁଖେ ପୁଣି ଚାଲି ଚାଲି ନିଜ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଧର୍ମାବଲମ୍ବୀ ସାଧୁ ଓ ସାଧ୍ୱୀମାନେ ଯେଉଁଠିକୁ ଯାଆନ୍ତି ଚାଲି ଚାଲି ଯାଆନ୍ତି, କୌଣସି ଯାନବାହନ ବ୍ୟବହାର କରନ୍ତି ନାହିଁ।
ଆଜିର ଯୁଗରେ ଯେଉଁଠି ଲୋକେ ଚାଲିଯିବା ପସନ୍ଦ କରନ୍ତିନି, ଯାନବାହନ ଦୁନିଆ ହେଲା ହେଇଥିବା ବେଳେ ଜୈନ ଧର୍ମ ଅବଲମ୍ବନୀ ସାଧୁ ସାଧ୍ୱୀ ଆଜି ମଧ୍ୟ ଚାଲିଯାଆନ୍ତି। ସେହିପରି ଆଜି ଆମେ ଦେଖିବାକୁ ପାଇଥିଲୁ ତୁଷୁରା ସହରରେ ରୁ ବଲାଙ୍ଗୀର ଯାଉଥିବା କିଛି ସାଧୁଙ୍କୁ, ଯେଉଁମାନେ ସବୁଦିନ ଯେଉଁଠିକୁ ଯାଆନ୍ତି ଚାଲି ଚାଲି ଯାଆନ୍ତି। ଏପରି ଏକ ଦୃଶ୍ୟମାନ ଆମ କ୍ୟାମେରା କଭର କରିଥିଲା। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜୈନ, ଲାଇଭ୍ ଓଡ଼ିଶା।